ଖୋଲାଖୋଲି କହିଲେ, ମମତା ହେଉଛନ୍ତି ମୋର ବଡ଼ ଶତ୍ରୁ। ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ଲାଗି ପଡ଼ିଛନ୍ତି ମୋଦୀ। ପଶ୍ଚିମବଙ୍ଗରେ ମମତାଙ୍କ ନୁହେଁ, ଚାଲିବ ମୋ ରାଜ, କହିଲେ ମୋଦୀ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭାରତୀୟ ଜନତା ପାର୍ଟିର ଇସ୍ତାହାର ପ୍ରକାଶ କରିଛନ୍ତି। ଭରସା ପତ୍ର ଶୀର୍ଷକ ଏହି ଇସ୍ତାହାରରେ ବେକାର ଯୁବକ ଓ ମହିଳାଙ୍କ ପାଇଁ ନୂତନ ପଥ ପ୍ରସ୍ତୁତ କରିବାର ପ୍ରତିଶ୍ରୁତି ଦିଆଯାଇଛି। ଏଥର ବିଜେପି ଏହାର ଇସ୍ତାହାରକୁ ସଂକଳ୍ପ ପତ୍ର ପରିବର୍ତ୍ତେ ଭରସା ପତ୍ର ନାମ ଦେଇଛି। ଶାହ ଘୋଷଣା କରିଛନ୍ତି ଯେ ବଙ୍ଗଳାରେ ବେକାର ଯୁବକମାନେ ମାସିକ 3000 ଆର୍ଥିକ ଭତ୍ତା ପାଇବେ ଏବଂ 6 ମାସ ମଧ୍ୟରେ ଅନଧିକୃତ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରାଯିବ। ଦଳର ଇସ୍ତାହାରରେ ପ୍ରକାଶ କରି ବିଜେପି ନେତା ଅମିତ ଶାହ କହିଛନ୍ତି, ଏହି ଇସ୍ତାହାର ବଙ୍ଗଳାର ପ୍ରତ୍ୟେକ ବର୍ଗ ପାଇଁ ହତାଶାରୁ ମୁକ୍ତିର ଏକ ପଥ। ଏହା କୃଷକମାନଙ୍କୁ ଏକ ନୂତନ ପଥ ଦେଖାଇବ। ଏହା ବେକାର ଯୁବକ ଏବଂ ଭୟଭୀତ ମହିଳାମାନଙ୍କୁ ମଧ୍ୟ ଏକ ନୂତନ ପଥ ଦେଖାଇବ। ଏହା ବଙ୍ଗଳାର ଲୋକମାନଙ୍କୁ ଅନ୍ଧାର ରାତିରୁ ମୁକ୍ତ କରିବାର ଏକ ସଂକଳ୍ପ ମଧ୍ୟ। ଦଳର ଇସ୍ତାହାର ସମ୍ପର୍କରେ ଅମିତ ଶାହ ଆହୁରି କହିଛନ୍ତି, ଏହା ବଙ୍ଗଳାର ନାଗରିକଙ୍କୁ ନୂତନ ଆଶା ଦେବ। ଏହି ସଂକଳ୍ପ ପତ୍ର ବଙ୍ଗଳାର ଜନସାଧାରଣଙ୍କ ନିକଟରେ ଉପସ୍ଥାପିତ ହୋଇଛି। ଏହା ସେମାନଙ୍କ ପାଇଁ ନୂତନ ଆଶା। ସେ କହିଛନ୍ତି ଯେ ବଙ୍ଗଳାର ଜନସାଧାରଣ ମମତା ଦିଦିଙ୍କୁ ଏକ ଜନାଦେଶ ଦେଇଥିଲେ, ତାପରେ ଦ୍ୱିତୀୟ ସୁଯୋଗ ଦେଇଥିଲେ, ତାଙ୍କୁ ତୃତୀୟ ସୁଯୋଗ ମଧ୍ୟ ମିଳିଥିଲା। କିନ୍ତୁ ଯେଉଁ ଆଶା ସହିତ ସେ ତାଙ୍କୁ ଭୋଟ ଦେଇଥିଲେ, ତାହା ନିରାଶ ହୋଇଥିଲା ଏବଂ ଏବେ ବଙ୍ଗଳାର ଜନସାଧାରଣ ନିରାଶ ହୋଇଛନ୍ତି। ଗତ 10 ବର୍ଷ ଧରି ବିରୋଧୀ ଦଳ ଏକ ଗଠନମୂଳକ ବିରୋଧୀ ଦଳର ଭୂମିକା ଗ୍ରହଣ କରିଆସୁଛି। ସେ ଆହୁରି କହିଛନ୍ତି, ଏହି ଘୋଷଣାପତ୍ର ହେଉଛି ଏକ ବିକଶିତ ବଙ୍ଗଳା ପାଇଁ ବିଜେପିର ରୋଡମ୍ୟାପ୍, ବିଶ୍ୱାସର ପ୍ରତିଜ୍ଞା। ସେ ଏହା ମଧ୍ୟ କହିଛନ୍ତି ଯେ ତୃଣମୂଳ କଂଗ୍ରେସରେ 15 ବର୍ଷର ଦୁର୍ଦ୍ଦଶା ପରେ ଆମେ ବଙ୍ଗଳାରେ ବିକାଶର ପଥ ଖୋଲିବୁ।